ପୁରୁଷ ଜୀବନର ବିଡ଼ମ୍ବନା କିଛି ଏମିତି, ଯେତେବେଳେ ସେ ଅତ୍ୟଧିକ ଖୁସି ହୁଅନ୍ତି ଆଉ ଯେତେବେଳେ ସେ ଖୁବ୍ ଦୁଃଖିତ ହୁଅନ୍ତି, ସେ ସବୁ ଆବେଗକୁ ନିଜ ଭିତରେ ସାଇତି ରଖିଥାନ୍ତି ଆଉ ସେସବୁ ଆବେଗକୁ ସେଇ ଲୋକମାନଙ୍କ ପାଖରେ ଉପସ୍ଥାପନା କରନ୍ତି ଯାହାକୁ ସେ ନିଜର ମନରୁ, ହୃଦୟରୁ ଖୁବ୍ ପସନ୍ଦ କରନ୍ତି ବା ଭଲ ପାଆନ୍ତି। ତେଣୁ ପ୍ରତ୍ୟେକ ପୁରୁଷଙ୍କର ଜୀବନରେ ସେଭଳି ଜଣେ ନାରୀର ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଉ ସେ ସ୍ଥାନ ଖୁବ୍ ସମ୍ମାନାସ୍ପଦ, କାହିଁକିନା ନିଜ ମାଆଙ୍କ ପରେ ଆଉ ଜଣକୁ ସେଇଭଳି ପଦବୀରେ ସେ ଅଳଙ୍କୃତ କରିଥାନ୍ତି। ପୁରୁଷ ଜୀବନ ଏତେ ସହଜ ନୁହଁ, ଯିଏକି ସାଧାରଣତଃ ନିଜ ବାପାଙ୍କ ସହିତ ଟିକେ ଭଲସେ କଥା ହେଲେ ଖୁସି ହେଇଯାଆନ୍ତି। ସାଧାରଣତଃ ନିଜ ପରିବାରରେ ଭାଇ ଭଉଣୀମାନଙ୍କ ସହିତ ଖୁସିରେ ବଞ୍ଚିବାକୁ ଚାହାନ୍ତି। ସେ ପୁରୁଷଟିଏ କେତେବେଳେ ନିଜର କର୍ତ୍ତବ୍ୟର ବୋଝ ତଳେ ଚାପି ହେଇ ନିଜର ସବୁ ସ୍ୱପ୍ନକୁ ପଛରେ ଛାଡ଼ିଯାଆନ୍ତି। ନିଜର ଜୀବନ ମାନୁଥିବା, ନିଜର ଭାବୁଥିବା ମଣିଷକୁ ବି ହରେଇ ବିଫଳ ହେଇ ପ୍ରେମରେ ବି ସେ ଯନ୍ତ୍ରଣାକୁ ନିଜ ଭିତରେ ଲୁଚେଇ ସାମ୍ନାରେ ହସୁଥାନ୍ତି। ପୁରୁଷ ହେବା ଏତେ ସହଜ ନୁହଁ। ନିଜର ସ୍ତ୍ରୀ ପାଇଁ କିଛି କରିବା ପ୍ରତିବଦଳରେ ତାକୁ ସ୍ତ୍ରୀ ବୋଲକରା ବୋଲି ଶୁଣିବା, ଏମିତି କିଛି। ଆଉ କେବେ କେବେ ପୁଣି ଯଦି ମାଆଙ୍କ ପାଇଁ କିଛି କରନ୍ତି, ତାହେଲେ ମାତୃଭକ୍ତ କହି ପୁଣି ସମାଲୋଚିତ ହୁଅନ୍ତି। ତେଣୁ ସ୍ତ୍ରୀ ମାଆଙ୍କ ଭିତରେ କାହାକୁ ଜଣକୁ ବାଛିବାର ପ୍ରକ୍ରିୟାରେ ବେଳେବେଳେ ସମାଜରେ ଅନେକ ସମସ୍ୟା ଦେଖାଦିଏ, କିନ୍ତୁ ଉଭୟଙ୍କୁ ନେଇ ଚାଲିବାର ଚେଷ୍ଟା ହିଁ ତ କରେ ପୁରୁଷଟିଏ। ସେଥିପାଇଁ ବୋଧେ ପୁରୁଷଟିଏ ସବୁବେଳେ ନିଜକୁ ସେଇ କଠୋର ଆସ୍ତରଣ ତଳେ ଲୁଚେଇ ରଖେ ଆଉ ନିଜ ଭିତରେ ପ୍ରତି ମୁହୂର୍ତ୍ତରେ ନିଜକୁ ଜାଳି ଚାଲିଥାଏ। ତେଣୁ ଚେଷ୍ଟା କରିବା ଉଚିତ, ଯଦି କାହା ଜୀବନରେ ସେମିତି କିଛି ସମସ୍ୟା ଆସେ, ତାହେଲେ ବୁଝିବା ଉଚିତ। ତ କଥାର ତାତ୍ପର୍ଯ୍ୟ ଏହା କି ଯେ ଯଦି କେବେ ବି କେଉଁ ପରିସ୍ଥିତିରେ ନିଜ ଦ୍ୱାରା କୌଣସି ବି ପୁରୁଷକୁ କ୍ଷତି ପହଞ୍ଚିଥାଏ, ସତରେ ହୃଦୟରୁ କ୍ଷମା ପ୍ରାର୍ଥନା କରିନେବା ଉଚିତ। ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଉଚିତ, ଯାହା ବି ହେଉ, ଯେମିତି ବି ହେଉ, ନିୟତିରେ ଯାହା ଲେଖା ଅଛି ସେ ନିୟତି ତ ନିଶ୍ଚିତ ଘଟିବ। ପ୍ରତିଦାନରେ ଯଦି ନିଜର ଅଜାଣତରେ କାହାକୁ ବି କଷ୍ଟ ଦେଉଛନ୍ତି, କ୍ଷମା ମାଗି ନେବା ଉଚିତ ଆଉ ସେ ଲୋକର ଖୁସି ପାଇଁ କାମନା କରିବା ଉଚିତ। ଈଶ୍ୱର ସବୁବେଳେ ଖୁସିରେ ରଖନ୍ତୁ। ମନରକଥା, ଶୁଭଶ୍ରୀ।